ପିପିଲି ନିର୍ବାଚନ ମଣ୍ଡଳୀ ଦେଖୁଛି ପ୍ରଥମ ଉପନିର୍ବାଚନ। ଦିବଙ୍ଗତ ନେତା ସ୍ୱର୍ଗତ ପ୍ରଦୀପ ମହାରଥୀ ସାତ ସାତ ଥର ଶାସନଭାର ହାତେଇ ପିପିଲିକୁ କରିଥିଲେ ବିଜେଡ଼ିର ଗଡ଼। ଏବେ କିନ୍ତୁ ଗଡ଼ ରକ୍ଷା କରିବାକୁ ଓହ୍ଲେଇଛନ୍ତି ପୁଅ ରୁଦ୍ର ମହାରଥୀ। ଯୁବ ଚେହେରା, ଉଚ୍ଚଶିକ୍ଷିତ ହୋଇଥିବା ବେଳେ ବାପାଙ୍କ ମାଇଲେଜ କାମ ଦେବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ସେହିପରି ପିପିଲିବାସୀଙ୍କ ଅଧିକାର, ବାପାଙ୍କ ଅଧୁରା ସ୍ୱପ୍ନ ଓ ଅଧୁରା ଛାଡ଼ି ଯାଇଥିବା କାମକୁ ପାଥେୟ କରି ନିର୍ବାଚନ ବୈତରଣୀ ପାରି ହେବେ ବୋଲି କର୍ମୀମାନେ ବେଶ୍ ଆଶାବାଦୀ ଅଛନ୍ତି।
ବହୁତ ଭଲ ମାହୋଲ ଅଛି ଏଠି। ଚନ୍ଦ୍ରାଦେଇପୁର ପଞ୍ଚାୟତରେ ଆମେ ଦାୟିତ୍ୱରେ ଅଛୁ। ଏଠି ପ୍ରତ୍ୟେକ ଦିନ ବହୁ ସଂଖ୍ୟାରେ ମହିଳାମାନେ ଉତ୍ସାହିତ ହେଇକି ସେମାନେ ବୁଲୁଛନ୍ତି। ଆମ ପ୍ରତ୍ୟେକ ଗାଁ ଗାଁ, ପ୍ରତ୍ୟେକ ଘର ଘର ଆମେ ବୁଲୁଛୁ। ଯାହା ଆମେ ଉପଲବ୍ଧି କରୁଛୁ, ଏଠି ବହୁ ସଂଖ୍ୟାରେ ବିଜେଡ଼ି ଜୟଯୁକ୍ତ ହେବ।
ଆମର ସମ୍ପୂର୍ଣ୍ଣ 100କୁ 100 ବିଶ୍ୱାସ ଯେ ଆମର ରୁଦ୍ର ମହାରଥୀ ନିଶ୍ଚିତ ଇଏରେ ଆସିବେ। ତାଙ୍କ ବାପାଙ୍କର ଯେତିକି କାର୍ଯ୍ୟକଳାପ ଲୋକମାନେ ଅନୁଭବ କରିଛନ୍ତି, ତାଙ୍କୁ ବି ଲୋକ ଭୁଲିବେନି। ତାଙ୍କରି ଭିତରେ ହିଁ ତାଙ୍କ ବାପାଙ୍କୁ ଆମେ ଦେଖୁଛୁ। ଏ ବର୍ଷର ନିର୍ବାଚନ ଫଳାଫଳ ସବୁ ଭଲ ହେବ, କିଛି ନାହିଁ। ସମସ୍ତଙ୍କର ଆଶୀର୍ବାଦ ଅଛି। ପୁଅ ଯେମିତି ହେଲେ ବିଜୟୀ ଭାବ କରିବେ।
ଗତ ନିର୍ବାଚନରେ ବିଜେଡି ଗଡ଼ କୁହାଯାଉଥିବା ପିପିଲି ମାଟିରୁ 72,000 ଭୋଟ ହାତେଇ ନିଜର ଦବଦବା ଜାହିର କରିଛନ୍ତି ଆଶ୍ରିତ ପଟ୍ଟନାୟକ। ଗତ ନିର୍ବାଚନରେ ପରାଜୟ ହୋଇଥିଲେ ମଧ୍ୟ ଦଳ ପୁଣି ଭରସା କରିଛି ଆଶ୍ରିତଙ୍କୁ। ଏଥର ଚିତ୍ର ବଦଳିବ, ପିପିଲି ମାଟିରେ ପଦ୍ମ ଫୁଟିବ। ପିପିଲିବାସୀଙ୍କ ସହ ହୋଇ ଆସୁଥିବା ଅତ୍ୟାଚାର ଆଉ ହେବାକୁ ଦିଆଯିବନି। ଏହା ସହ କୃଷି, ସ୍ୱାସ୍ଥ୍ୟ ଏବଂ ଶିକ୍ଷା ସବୁକୁ ବିଜେପିର ବିକାଶର ଗାଡ଼ିରେ ଆଗକୁ ନେବେ ବୋଲି ସାଧାରଣ ଲୋକଙ୍କୁ ପ୍ରତିଶ୍ରୁତି ଦେଉଥିବା ଦେଖାଦେଇଛି।
ପଲ୍ଲା ତ ବର୍ତ୍ତମାନ ବିଜେପିର ଭାରି ରହିଛି, କିନ୍ତୁ ଦୁଇ ତିନି ଥର ଇଲେକ୍ସନ୍ ଆମର ରିକୁ ପଟ୍ଟନାୟକ ଲଢ଼ିଲେଣି ପ୍ରଦୀପ ମହାରଥୀ ସାଙ୍ଗରେ, କିନ୍ତୁ ସବୁଥର ଅପେକ୍ଷା ଏଥରକ ଭଲ ଅଛି। ଆଉ ସବୁ ଗାଁ ଗହଳିରେ ବି ଲୋକଙ୍କର ଉତ୍ସାହ ଅଛି ପଦ୍ମଫୁଲକୁ ଜିତେଇବା ପାଇଁ।
ଜନସାଧାରଣ ମଧ୍ୟରେ ଯେଉଁ ଆଗ୍ରହ ଉତ୍ସାହ ରହିଛି ଗୋଟେ ପରିବର୍ତ୍ତନ ପାଇଁ, ଗୋଟେ କୁଶାସନ, ଦୁର୍ନୀତି ଶାସନ, ଗୋଟେ ଭ୍ରଷ୍ଟାଚାର ଶାସନ ବିରୁଦ୍ଧରେ ଜନସାଧାରଣଙ୍କର ମତ ନିଶ୍ଚିତ ଭାବରେ, ଜନସାଧାରଣଙ୍କର ଯେଉଁ ମତ ରହିଛି, ଭାରତୀୟ ଜନତା ପାର୍ଟିକି ଉପନିର୍ବାଚନରେ ନିଶ୍ଚିତ ଭାବରେ ସ୍ଥାପିତ କରିବେ ଡେଲାଙ୍ଗ ପିପିଲି ନିର୍ବାଚନ।
ଅନ୍ୟପଟେ ପଛରେ ପଡ଼ିଯାଇନି କଂଗ୍ରେସ। ଅସନ୍ତୁଷ୍ଟ କର୍ମୀଙ୍କୁ ଏକାଠି କରି ପୁଣି ସଂଗଠନ ମଜବୁତ କରିବାକୁ ଜୋରଦାର ପ୍ରୟାସ କରିଛନ୍ତି ଅଜିତ ମଙ୍ଗରାଜ। ପିପିଲିବାସୀଙ୍କ ସ୍ୱାର୍ଥ ଓ ଅଧିକାରକୁ ପାଥେୟ କରି ଭୋଟ ଭିକ୍ଷା କରିଛନ୍ତି ଅଜିତ। ବହୁଦିନ ଶାସନ ପରେ ବି ପିପିଲିର ଚିତ୍ର ବଦଳିନି। ଦଳ ଆସିଲେ ପିପିଲିର ସର୍ବାଙ୍ଗୀନ ଉନ୍ନତି କରିବ ବୋଲି ପ୍ରତିଶ୍ରୁତି ଦେଉଛନ୍ତି ଅଜିତ। ତେବେ ଭୋଟର ଏଥର କାହାର ପ୍ରତିଶ୍ରୁତିକୁ ଗ୍ରହଣ ନ କରି କଂଗ୍ରେସକୁ ଭୋଟ ଦେବେ ବୋଲି କହିଛନ୍ତି ଦଳର ହେଭିୱେଟ୍ ନେତା।
ଆମେ ଦି ଦଳ, ପଇସା ଖିଆ ଦଳ, ଡକାୟତ ଦଳ, ଦି ଦଳ ବିଜେଡି ବିଜେପି କି ଗେଟ୍ ଆଉଟ୍ କରିବୁ, କଂଗ୍ରେସ ହାତ ମୁଠା ଟାଣ କରିବୁ।
ସୁର ଭାଇନାଙ୍କ ସହିତ କଂଗ୍ରେସ ପ୍ରଚାରରେ ଅଛୁ। ଲୋକଙ୍କର ଉତ୍ସାହ ଦେଖୁଛୁ ଏବଂ ମୋର ପୂର୍ଣ୍ଣ ବିଶ୍ୱାସ ଲୋକେ କଂଗ୍ରେସକୁ ପସନ୍ଦ କରିବେ। 2019ରେ ଯେଉଁ ଜନାଦେଶ ଆସିଥିଲା, 21ରେ ତାର ପରିବର୍ତ୍ତନ ହେବ, କଂଗ୍ରେସ ଅଧିକ ସମର୍ଥନ ଲାଭ କରିବ।
ତେବେ ଏଥର ପିପିଲିବାସୀ ବିଚାରିତ ଢଙ୍ଗରେ ଭୋଟ ଦେଇ ବିଜେଡିକୁ ଜିତାଇବେ ନା ମତ ପରିବର୍ତ୍ତନ କରି ନୂଆ ମଙ୍ଗୁଆଳ ବାଛିବେ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ରାଜନୀତିର ଘମାଘୋଟ ଲଢ଼େଇ ଭିତରେ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ବନାମ କଂଗ୍ରେସ। ତେବେ ପିପିଲି ଜନସାଧାରଣ କାହା ହାତରେ ଧରାଉଛନ୍ତି ବିଜୟର ବାନା, ତାହା ଉପରେ ରହିଛି ସମସ୍ତଙ୍କ ନଜର। ଆସନ୍ତା ମେ 2ରେ ତାହା ସ୍ପଷ୍ଟ ହୋଇଯିବ। ଭୁବନେଶ୍ୱରରୁ ସୌମ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱପ୍ନା ଟିଭି।